ମୁଁ ଏଠି ଟେମ୍ପରାରୀ କ୍ୟାମ୍ପ କରିଛି, ଆସିଛି ଆଜ୍ଞା। ଏଠି ମୁଁ ପ୍ରିମଣ୍ଟରେ ଅଛି। ଆକ୍ଚୁଆଲି ଏଇଟା ସାନ୍ ଫ୍ରାନ୍ସିସ୍କୋ ଏରିଆ। ଆଉ ମୁଁ ଏଠୁ କେତେଟା ଜିନିଷ ଆପଣମାନଙ୍କୁ କହିବାକୁ ଚାହୁଁଛି। ଆପଣମାନେ ସେଟାକୁ ଟିକେ ନିଶ୍ଚୟ ଆପଣମାନେ ଯଦି ସପୋର୍ଟ କରିବେ, ପ୍ରେସର ପଡ଼ିବ, ରାଉରକେଲା ଡେଭଲପମେଣ୍ଟ ହେବ, ସୁନ୍ଦର ନହେଲେ ସେମିତି ହିଁ ପଡ଼ି ରହିଯିବ। ମୁଁ କହିବାକୁ ଚାହୁଁଛି, ଦେଖନ୍ତୁ, ଆପଣମାନଙ୍କୁ ରାଉରକେଲା ଏୟାରପୋର୍ଟଟି ଜୁଏଲ ବାବୁ ଲାଗିଲେ, ସୁରେଶ ପୂଜାରୀ ଲାଗିଲେ, ଚିଫ୍ ମିନିଷ୍ଟର ଟେକଅପ୍ କରିଛନ୍ତି। ସେମାନେ ଲାଗିକିରି ଏବେ ପ୍ରୋଜେକ୍ଟ ରିପୋର୍ଟ ସବମିଟ୍ ହେବ। ପୁରା 2.8 କିଲୋମିଟର୍ସ ରନୱେ ବଢ଼ିବ, ଡିପିଏସ୍ ସ୍କୁଲ ପାଖାପାଖି ଯିବ। ତାପରେ ଲ୍ୟାଣ୍ଡ ଏକ୍ୱିଜିସନ୍ ହେବ। ଏଇଟା ବର୍ଷ 2 ବର୍ଷ, ମାନେ 2-4 ମାସ ରେଡ଼ି ହେଇକିରି ଟେଣ୍ଡର ଫେଣ୍ଡର ସବମିଟ୍ ହେବ। ଏଆଇ ପୁଣି ଫାଇନାଲ ରିପୋର୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ପୁଣି ଫାଇନାଲ ରିପୋର୍ଟ ତିଆରି କରିବ ପ୍ରାଇଭେଟ୍ ପାର୍ଟିଠୁ, ଦେନ୍ ଲ୍ୟାଣ୍ଡ ଏକ୍ୱିଜିସନ୍ କରିବେ। ଏଇଟା ତ ଆଉ କମ୍ପ୍ଲିଟ୍ ହଉ 2-2.5 ବର୍ଷ ଲାଗିବ, କାହିଁକି ରନୱେ ହେବ, ଟର୍ମିନାଲ ବିଲ୍ଡିଂ ହେବ, ରନୱେ 900 ମିଟର ବଢ଼ିବ। ଆଉ ସେ ଆଚ୍ଛା 2 ବର୍ଷ 900 ମିଟର ଯେଉଁ ବଢ଼ିବ, ସେଟା ପୁଣି ନାଇଟ୍ ଲ୍ୟାଣ୍ଡିଂ ଫ୍ୟାସିଲିଟି ହେବ। କିନ୍ତୁ ମୁଁ କହିବାକୁ ଚାହୁଁଛି, ଯଦି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଲାଏନ୍ସ ଏୟାରକୁ ଉଡ଼ାନ ସ୍କିମ୍ରେ ଦେଲା, ମୁଁ କଥା ଲାଗିଥିଲି ଟ୍ରାନ୍ସପୋର୍ଟ ସେକ୍ରେଟାରୀ, ଆଡ଼ିସନାଲ ସେକ୍ରେଟାରୀଙ୍କ ସାଙ୍ଗେ, ଭୁବନେଶ୍ୱର ଟଚ୍ରେ ଅଛି। ସେମାନେ କହୁଛନ୍ତି ଉଡ଼ାନଟା ସ୍କିମ୍ରେ ଆଲାଏନ୍ସ ଏୟାରକୁ ଦେଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଆମେ କ୍ୟାନସଲ୍ କରି ଲେଖିକି ଦେଇଛୁ। ଆରେ କ୍ୟାନସଲ୍ କରନ୍ତୁ, cancel is not a matter, but ରାଉରକେଲାକୁ neglect କାହିଁ କରୁଛନ୍ତି? ସେ ରାଉରକେଲାକୁ, ରାଉରକେଲା ସେକ୍ଟର କିଏ ଗୋଟେ ଏମ୍ପିଟେ ଫୋନ୍ କଲା, ମହାରାଷ୍ଟ୍ର ନେଇଗଲେ। ଏଇଟା କ'ଣ ଗୋଟେ କଥା? ରାଉରକେଲା 90% ଫୁଲ୍ ଯାଉଛି। ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ରାଉରକେଲାକୁ ଷ୍ଟାର ଏୟାର ଏମରାଲ୍ଡ 175 ଯେଉଁ ଚଲେ, ଝାରସୁଗୁଡ଼ା ଇନାଗୁରେଟ୍ ହେଲା ସେପ୍ଟେମ୍ବର, ରେଗୁଲାର ଭୁବନେଶ୍ୱର ଷ୍ଟାର ଏୟାର କି ଇଣ୍ଡିଗୋ, ପୂର୍ବନ ଏୟାରଲାଇନ୍ସ, ସେ ରାଜି ଅଛନ୍ତି। ରାଉରକେଲାକୁ ସେ ଲାଇନଟା କଣ୍ଟିନ୍ୟୁ ଚଲାନ୍ତୁ। ଦେଖନ୍ତୁ, ଅବି ଏୟାରପୋର୍ଟ 2 ବର୍ଷ ଲାଗିବ କମ୍ପ୍ଲିଟ୍ ହେବାକୁ, ତା ସାଙ୍ଗେ କିଛି ମତଲବ ନାହିଁ। ଆଚ୍ଛା, ମୁଁ କହୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ଟେକଅପ୍ ସିରିୟସଲି କରନ୍ତୁ। ମୁଁ ଆପଣ ମାଧ୍ୟମରେ କହିବାକୁ ଚାହୁଁଛି ଓଡ଼ିଶା ଚିଫ୍ ମିନିଷ୍ଟରକୁ, ଯିଏ ଚିଫ୍ ମିନିଷ୍ଟର ହେଲା ଆଜି ପର୍ଯ୍ୟନ୍ତ, ସେ ସମସ୍ତେ ଭାବିଲେ ଖାଲି ଭୁବନେଶ୍ୱର ହିଁ ସହର ତାଙ୍କର, ଭୁବନେଶ୍ୱର ଭର୍ଟିକାଲି ବଢ଼େଇବେ। ଆରେ ଭୁବନେଶ୍ୱର ସାଙ୍ଗେ ରାଉରକେଲାର ଚାରି, ଓଡ଼ିଶାର ଚାରିପାଖ ସହର ବଢ଼େଇବାକୁ ପଡ଼ିବ। ରାଉରକେଲା ହେଉଛି ଫାଷ୍ଟ ପିଏସ୍ୟୁ ୟୁନିଟ୍। ଭୁବନେଶ୍ୱରରେ ସେମି କଣ୍ଡକ୍ଟର ପ୍ଲାଣ୍ଟ, ରାଉରକେଲାରେ ଇଏସ୍ଆଇ ହସ୍ପିଟାଲଟାକୁ ଧୀରେ ଧୀରେ ଭୁବନେଶ୍ୱର କରିବୁ। ରାଉରକେଲାରେ, ଭୁବନେଶ୍ୱରରେ ଚାରି ଚାରିଟା ମେଡିକାଲ କଲେଜ ଦରକାର ଅଛି ଆଜ୍ଞା, କହନ୍ତୁ। ରାଉରକେଲାର ପପୁଲେସନ 10 ଲକ୍ଷ ଉପରେ ହେଲାଣି, ଝାଡ଼ଖଣ୍ଡ ଛତିଶଗଡ଼ ବର୍ଡର ହେଲାଣି। ଏତେ ଚିଫ୍ ମିନିଷ୍ଟର ବି ସିରିୟସଲି କାହିଁ ନେଉନାହାନ୍ତି? ଖାଲି ଭୁବନେଶ୍ୱର ଭୁବନେଶ୍ୱର ହେଉଛନ୍ତି। ସେମି କଣ୍ଡକ୍ଟର ସବୁ ପ୍ଲାଣ୍ଟ, ଭର୍ଟିକାଲ ସିଟି ବଢ଼ାନ୍ତୁ। ଖାଲି ହରିଜେଣ୍ଟାଲ ଭୁବନେଶ୍ୱର ବଢ଼ିଲେ କ'ଣ ହେବ? ନହେଲେ ଭୁବନେଶ୍ୱର ତ ରହନ୍ତୁ, ରାଉରକେଲାକୁ ଅଲଗା କରିଦିଅନ୍ତୁ ଯଦି ଏମିତି ଚାହୁଁଛନ୍ତି ତ। ଭୁବନେଶ୍ୱର ଚିଫ୍ ମିନିଷ୍ଟର ମୁଁ ଅନରେବୁଲ ରିକ୍ୱେଷ୍ଟ କରୁଛି। ଆଗ ସରକାର ବି ସେମିତି କଲା। ଆମେ ବିଜେପି ସରକାର ଆସିବାର ଆମ ସରକାର, ମୁଁ ମୋଦିଜୀଙ୍କୁ ବହୁତ ଭଲ ପାଏ, ବାଜପେୟୀଜୀଙ୍କୁ ଭଲ ପାଏ। ଜୁଏଲ ବାବୁ ଲାଗିଛନ୍ତି, ସୁରେଶ ପୂଜାରୀ ବାବୁ ଲାଗିଛନ୍ତି, ତାଙ୍କୁ ଦାଦା ବୋଲି କହେ, ବହୁତ ବଢ଼ିଆ ଲୋକ ସେ ଲାଗିଛନ୍ତି। ପୁରା ଫୁଲ୍ ଫ୍ଲେଜେଡ୍ ରାଉରକେଲା ଏୟାରପୋର୍ଟ ହେବ, ବଟ୍ 2-3 ବର୍ଷ ଲାଗିବ। ପ୍ରୋଜେକ୍ଟ ରିପୋର୍ଟ 2-3 ମାସ ପରେ ରେଡ଼ି ହେବ। ସେମାନେ ଲ୍ୟାଣ୍ଡ ଏକ୍ୱିଜିସନ୍ 2.8 କିଲୋମିଟର ନେବେ। ପହିଲେ ସେ 3 କିଲୋମିଟର ଥିଲା, ଏବେ କମିଗଲା ରନୱେ। ତ ପୁରା ଡିପିଏସ୍ ସ୍କୁଲ, ଯଦି ଡିପିଏସ୍ ସ୍କୁଲ ଭଙ୍ଗାଯିବ ବାଇଚାନ୍ସ, ଆଉ ଗୋଟେ ସ୍କୁଲ ବନାଯିବ, ତା ପାଇଁ ଗୋଟେ ଗଭର୍ଣ୍ଣମେଣ୍ଟ ଜାଗା ଦେବ। ମୋର କହିବାର ଅର୍ଥ କ'ଣ ହେଉଛି ଆପଣମାନଙ୍କୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ଚିଫ୍ ମିନିଷ୍ଟରକୁ, ଏ ମାଧ୍ୟମରେ ଚିଫ୍ ମିନିଷ୍ଟର ରାଉରକେଲା ଗୋଟେ ସହର ଅଛି ବୋଲି ଓଡ଼ିଶାରେ ଭାବନ୍ତୁ। ଖାଲି ଖାଲି ଭୁବନେଶ୍ୱର ଭୁବନେଶ୍ୱର ଭୁବନେଶ୍ୱର। ଦେଖନ୍ତୁ, ରାଉରକେଲା ମେଡ଼ିକାଲ କଲେଜଟା ନା ଗଭର୍ଣ୍ଣମେଣ୍ଟର ହେଇପାରିଲା। ଇଏସ୍ଆଇ ମେଡ଼ିକାଲ କଲେଜଟା କରିବା ବୋଲି ପ୍ଲାନ୍ ଚାଲିଛି। ମୋଦିଜୀ, ଅନରେବୁଲ ପ୍ରାଇମ୍ ମିନିଷ୍ଟର କହିଥିଲେ ରାଉରକେଲା ଗୋଟେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ କରିବି, ସେଟା ବି ହେଇପାରିଲାନି। ରାଉରକେଲାରେ ଗୋଟେ ଟ୍ରାଇବାଲ ୟୁନିଭର୍ସିଟି ଇଣ୍ଟରନ୍ୟାସନାଲ ଲେବୁଲ ଆସିନାହିଁ। ତାଳଚେର ବିମଲାଗଡ଼ ଚାଲିଛି, ଚେଷ୍ଟା ଚାଲିଛି। ରାଉରକେଲାରେ ଏବେ ଝୁଲା ପୋଲଟା ଦେଖନ୍ତୁ ଯାଇଛି, ଫାଇଲରେ ଯାଇଛି। ଶ୍ରୀଚନ୍ଦନ ହରିଚନ୍ଦନ, ହରିଚନ୍ଦନଙ୍କ ପାଖରେ ଯେଉଁ ଅଛନ୍ତି ପିଡବ୍ଲ୍ୟୁ ମିନିଷ୍ଟର, ସେ 80 କୋଟି କି 100 କୋଟି ହେବ ଡିସ୍କସ୍ କରିବେ, ତାପରେ ଛାଡ଼ିବେ। ମୁଁ ବି ଶିଶିର ମୁଁ ଏମଡି ସାଙ୍ଗେ କଥା ଲାଗିଥିଲି, ସେ ଜଲ୍ଦି ଛାଡ଼ନ୍ତୁ ଫାଇଲଟାକୁ ଆଣ୍ଡ 100 କୋଟି ଲାଗୁ, 80 କୋଟି ଲାଗୁ, ଶୀଘ୍ର ଟେଣ୍ଡର କରନ୍ତୁ। ମୁଁ ବୁଝିପାରୁନି, ବର୍ଷେ ହେଲାଣି ବିଜେପି ସରକାର, କାହିଁକି ସେମାନେ ତତ୍ପର ହେଉନାହାନ୍ତି? ବର୍ଷେ ସରିଗଲାଣି। ଚିଫ୍ ମିନିଷ୍ଟର ସିରିୟସଲି ରାଉରକେଲାକୁ ଟେକଅପ୍ କରନ୍ତୁ। ରାଉରକେଲା ସହିତ ଯେମିତି ଆପଣ ସମ୍ବଲପୁର, ବାଲେଶ୍ୱର, ବାରିପଦା, ଏମିତି ପାଞ୍ଚ ଛଅଟା ସିଟିକୁ ଗ୍ରୋ କରାନ୍ତୁ। ରାଉରକେଲାର ଏକ୍ଜିଷ୍ଟେନ୍ସ ଅଛି, 90% ଆମର ଅକୁପେନ୍ସି ଅଛି ପ୍ଲେନ୍ରେ। ତାକୁ ଏମରାଲ୍ଡ ରାଜି ଅଛି ଚଲେଇବା ପାଇଁ, ଉଷା ପାଣି ମାନେ କଥାବାର୍ତ୍ତା କରୁଛନ୍ତି, ତାକୁ ଶୀଘ୍ର ଚଲାନ୍ତୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚିଫ୍ ମିନିଷ୍ଟର ରାଉରକେଲାକୁ ଟିକେ ସିରିୟସଲି ନିଅନ୍ତୁ କି ରାଉରକେଲା ମୋ ସହର, ମୋ ଓଡ଼ିଶାର, ମୋ ରେଭିନ୍ୟୁ ପାଉଛି। ଆରଏମଡି ହେଡ଼କ୍ୱାର୍ଟର ରାଉରକେଲାରେ ହେବା କଥା। ଟୋଟାଲ ରାଉରକେଲାର ମାଇନ୍ସ ଏରିଆରେ ପ୍ରଫିଟ୍ ଯାହା ପାଉଛନ୍ତି ଭୁବନେଶ୍ୱର ନେଉଛି, ତ ରାଉରକେଲାକୁ କାହିଁକି ୟୁଜ୍ କରୁନାହାନ୍ତି ଆପଣମାନେ? ଚିଫ୍ ମିନିଷ୍ଟର ରିକ୍ୱେଷ୍ଟ କରୁଛି, ରାଉରକେଲାକୁ ନିଜ ସହର ଭାବି ଆଉ ଏଲାଏନ୍ସ ଏୟାରକୁ ଶୀଘ୍ର ବନ୍ଦ କରିକି ଷ୍ଟାର ଏୟାରକୁ ଚଲାନ୍ତୁ। ଭୁବନେଶ୍ୱର ଫ୍ଲାଇଟ୍ କାଲକାଟା ରେଗୁଲାର ଚଲାନ୍ତୁ। ମୋର ଏଇ ରିକ୍ୱେଷ୍ଟ। ଆଉ ଏଇ ମାଧ୍ୟମରେ ଆପଣ ଟିକେ ସମସ୍ତେ ଭାଇରାଲ କରନ୍ତୁ, ସୋ that ସରକାର ଜାଣିପାରିବେ। ମୁଁ ଚିଫ୍ ମିନିଷ୍ଟର ରିକ୍ୱେଷ୍ଟ କରୁଛି, ରାଉରକେଲା ଗୋଟେ ସହର ନିଜର ଭାବନ୍ତୁ, ଏଇଟା ମୋ ସହର, ମୋର ଓଡ଼ିଶାର ପାର୍ଟ। ସେୟା ମୁଁ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ। ଆପଣମାନେ ଆକୁ ଭାଇରାଲ କରନ୍ତୁ ଆଣ୍ଡ ଯେତିକି ଭାଇରାଲ କରିପାରିବେ, ଟ୍ୱିଟରରେ ଦେଇପାରିବେ, ସେତିକି ଆମ ପାଇଁ ଭଲ ହେବ। ମୁଁ ଆମେରିକାରୁ ପ୍ରିମଣ୍ଟରୁ ବିମଳ ବିଶି, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍।